କି ଡର ଆଜିର ଦିନକୁ? ମେ ମାସ ଆଜିର ତାରିଖକୁ କାହିଁକି ଡରେ ପାକିସ୍ତାନ? ତେବେ ପୁଣି ହୋଇଯିବ କି ବ୍ଲାକ୍ ଡେ? ଭାରତ ଓ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନା ପାକିସ୍ତାନ ସରକାର ଓ ତାର ସେନାକୁ ପୁରାପୁରି ଡରାଇ ଦେଇଛି। ସେମାନଙ୍କ ମନରେ ଏ ଡର ଯେ କାଳେ ଆଜିର ଦିନ ଭୟଙ୍କର ହୋଇଯିବ କି, ପୁଣି 2023 ଭଳି ସ୍ଥିତି ହେବନି ତ? 2023 ଆଜିର ଦିନରେ ପାକିସ୍ତାନରେ ଏକ ବଡ଼ ଧରଣର ବିଦ୍ରୋହ ଦେଖାଦେଇଥିଲା। ସେଦିନ ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ହିଂସା ଦେଖାଦେଇଥିଲା। ପାକିସ୍ତାନରେ ବ୍ୟାପକ କ୍ଷତି ହୋଇଥିଲା, ବିପୁଳ ସରକାରୀ ସମ୍ପତ୍ତି କ୍ଷତି ହୋଇଥିଲା। ଆଜି ଯେତେବେଳେ ପାକ୍ ସେନାର ଷଡ଼ଯନ୍ତ୍ର ଗୋଟିଏ ପରେ ଗୋଟିଏ ପଣ୍ଡୁର ହେଉଛି, ପାକ୍ ସେନା ଓ ସରକାରକୁ ସେଇ ଡର ପୁଣି ଥରେ ଡରାଉଛି। ତେବେ ଆଜି ସକାଳୁ ଭାରତର ଡ୍ରୋନ୍ ପ୍ରତି ଆକ୍ରମଣ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ଭାରତର ଡ୍ରୋନ୍ ମାଡ଼ରେ ଇସଲାମାବାଦ, କରାଚି, ରାୱଲପିଣ୍ଡି ଭଳି ମୁଖ୍ୟ ସହରଗୁଡ଼ିକରେ ଧନଜୀବନ କ୍ଷତି ହୋଇଛି। ଭାରତ ଓ ପାକିସ୍ତାନର ସୀମାରେ ଲଗାତାର ଭାବରେ ଗୁଳିମାଡ଼ ହେଉଛି। ପାକିସ୍ତାନ ସରକାରକୁ ଏବେ ଏ ଡର ଘାରୁଛି ଯେ କାଳେ ଭାରତର ଜବାବ ଓ ଆଭ୍ୟନ୍ତରୀଣ ଅସ୍ଥିରତା 2023ର ସ୍ଥିତିକୁ ଆଉ ଥରେ ଦୋହରାଇବନି ତ?